ଇତିହାସ ରଚିଲେ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ। ଭାରତ ଚୀନ ସୀମା ଆକାଶରେ ଉଡ଼ିଲେ। ସୁଖୋଇ ଯୁଦ୍ଧ ବିମାନରେ 30 ମିନିଟ୍ର ଉଡ଼ାଣ। ବାୟୁସେନା ପୋଷାକରେ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ। ଆସାମର ତେଜପୁର ବାୟୁସେନା ଘାଟିରୁ ଉଡ଼ାଣ ଭରିବା ପାଇଁ ପ୍ରସ୍ତୁତ ଦେଶର ପ୍ରଥମ ନାଗରିକ। ତିନି ସେନାର ସୁପ୍ରିମ କମାଣ୍ଡର ଭାବରେ ଦେଶର ସାମରିକ ଶକ୍ତି, ଅସ୍ତ୍ରଶସ୍ତ୍ର ଓ ରଣନୀତି ବାବଦରେ ରାଷ୍ଟ୍ରପତିଙ୍କୁ ଅବଗତ କରାଯାଏ। ସେହି କ୍ରମରେ ତିନିଦିନିଆ ଆସାମ ଗସ୍ତରେ ଥିବା ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ ଶନିବାର ତେଜପୁର ଏୟାରଫୋର୍ସ ଷ୍ଟେସନରୁ ସୁଖୋଇ 30 ଏମ୍କେଆଇ ଯୁଦ୍ଧ ବିମାନରେ ଉଡ଼ିଛନ୍ତି। ବାୟୁସେନାର ଗ୍ରୁପ୍ କ୍ୟାପ୍ଟେନ୍ ନବୀନ କୁମାର ତିୱାରୀ ତାଙ୍କୁ ସୁଖୋଇ ଯୁଦ୍ଧ ବିମାନରେ ବସାଇ ଭାରତ ଚୀନ ସୀମା ଆକାଶରେ ଉଡ଼ାଇଛନ୍ତି। ଭାରତର ଏକ ଦୁର୍ଦ୍ଧର୍ଷ ଯୁଦ୍ଧ ବିମାନ ସୁଖୋଇରେ ବସି ଯେତେବେଳେ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ ଚୀନ ସୀମାର ଅତି ନିକଟରେ ଉଡ଼ୁଥିଲେ, ସେହି ଦୃଶ୍ୟ ପ୍ରତିଟି ଓଡ଼ିଆଙ୍କ ମନରେ ଅସୀମ ଗର୍ବ ଆଣିଦେଇଥିଲା। ଯଦିଓ ଚତୁର୍ଥ ରାଷ୍ଟ୍ରପତି ଭାବେ ଦ୍ରୌପଦୀ ମୁର୍ମୁ ଯୁଦ୍ଧ ବିମାନରେ ଉଡ଼ିଛନ୍ତି, ତଥାପି ଏହା ବିଭିନ୍ନ ଦୃଷ୍ଟିକୋଣରୁ ଭିନ୍ନ। ପ୍ରାୟ 30 ମିନିଟ୍ ଧରି ସୁଖୋଇ ଯୁଦ୍ଧ ବିମାନରେ ଉଡ଼ିଛନ୍ତି ରାଷ୍ଟ୍ରପତି। ଆସାମର ତେଜପୁର ବାୟୁସେନା ଘାଟିରୁ ଉଡ଼ିଲେ ଦ୍ରୌପଦୀ ମୁର୍ମୁ। ଭାରତ ଚୀନ ସୀମାର ଅତି ନିକଟରେ ଅଛି ତେଜପୁର ବାୟୁସେନା ଘାଟି। ପୂର୍ବରୁ ଏପିଜେ ଅବଦୁଲ କଲାମ, ପ୍ରତିଭା ପାଟିଲ ଓ ରାମନାଥ କୋବିନ୍ଦ ଯୁଦ୍ଧ ବିମାନରେ ଉଡ଼ିଥିଲେ। ଦ୍ୱିତୀୟ ମହିଳା ରାଷ୍ଟ୍ରପତି ଭାବେ ଯୁଦ୍ଧ ବିମାନରେ ଉଡ଼ିଛନ୍ତି ଦ୍ରୌପଦୀ ମୁର୍ମୁ। ସୁଖୋଇ 30 ଏମ୍କେଆଇ ଯୁଦ୍ଧ ବିମାନରେ ବ୍ରହ୍ମପୁତ୍ର ନଦୀ ଓ ତେଜପୁର ଘାଟି ଦେଇ ପୁଣି ତେଜପୁର ଏୟାରଫୋର୍ସ ଷ୍ଟେସନରେ ପହଞ୍ଚିଥିଲେ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ। ବିମାନଟି ସମୁଦ୍ର ପତନର ପ୍ରାୟ 2 କିଲୋମିଟର ଉଚ୍ଚତାରେ ଉଡ଼ାଣ ଭରିବା ସହ ଘଣ୍ଟା ପ୍ରତି ଏହାର ବେଗ ଥିଲା 800 କିଲୋମିଟର। ରୁଷିଆ ନିର୍ମିତ ସୁଖୋଇ 30 ଏମ୍କେଆଇ ଯୁଦ୍ଧ ବିମାନ 2002ରେ ଭାରତୀୟ ବାୟୁସେନାରେ ସାମିଲ ହୋଇଥିଲା। ଭାରତୀୟ ବାୟୁସେନାରେ ପ୍ରାୟ 260ଟି ସୁଖୋଇ 30 ଯୁଦ୍ଧ ବିମାନ ଥିବା ସୂଚନା ମିଳିଛି। ସର୍ବାଧିକ 2120 କିମି ବେଗରେ ଗତି କରିପାରେ ସୁଖୋଇ 30 ଯୁଦ୍ଧ ବିମାନ। ଆକାଶରେ ପ୍ରାୟ 3000 କିଲୋମିଟର ଉପରକୁ ଉଡ଼ାଣ ଭରିପାରେ। ଆକାଶରୁ ଆକାଶକୁ ଓ ଆକାଶରୁ ଭୂପୃଷ୍ଠକୁ ମାଡ଼ କରିପାରେ ମିସାଇଲ୍। ଆଣ୍ଟିସିପ୍ ଓ ଆଣ୍ଟି ରେଡିଏସନ୍ ମିସାଇଲ୍ ମାଡ଼ କରିବାର କ୍ଷମତା ସୁଖୋଇ 30 ଯୁଦ୍ଧ ବିମାନ ନିକଟରେ ରହିଛି। ଯାତ୍ରା ଶେଷ କରିବା ପରେ ରାଷ୍ଟ୍ରପତି ଭିଜିଟର୍ସ ବୁକ୍ରେ ଲେଖିଛନ୍ତି, ସୁଖୋଇ ଲଢୁଆ ବିମାନରେ ଉଡ଼ାଣ ଭରିବା ମୋ ପାଇଁ ରୋମାଞ୍ଚ ଭରା ଅନୁଭୂତି ଥିଲା। ଏହା ଗର୍ବର ବିଷୟ ଯେ ଭାରତର ପ୍ରତିରକ୍ଷା ସାମର୍ଥ୍ୟ ଜଳ, ସ୍ଥଳ ଓ ବାୟୁ ସବୁ ଦିଗକୁ ସମ୍ପ୍ରସାରିତ ହୋଇଛି। ଏହି ଉଡ଼ାଣ ପାଇଁ ବାୟୁସେନା ଓ ତେଜପୁର ବାୟୁସେନା ଘାଟିର ପୁରା ଟିମ୍କୁ ଅଭିନନ୍ଦନ। Bureau report, Kanak news.